ନମସ୍କାର, ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀର ତୃତୀୟ ଅଧ୍ୟାୟ ମାନଚିତ୍ର ଅଧ୍ୟୟନ ବିଷୟରେ ପଢ଼ିବା। ଆମେ ଯେଉଁ ପୃଥିବୀ ପୃଷ୍ଠରେ ବାସ କରୁଛେ, ସେ ପୃଥିବୀ ହେଉଛି ଏକ ବିଶାଳ ଆକାର। ତେଣୁ ଆମେ ପୃଥିବୀର ସବୁ ଅଂଶକୁ ଏକା ସମୟରେ ଆମେ ଦେଖିପାରିବା ନାହିଁ। ତେଣୁ ଆମକୁ ପୃଥିବୀ ବିଷୟରେ ଯଦି ସବିଶେଷ ଜାଣିବା ପାଇଁ ହୁଏ, ତେବେ ଆମକୁ କ'ଣ କରିବାକୁ ପଡ଼ିବ ନା ଭୂଗୋଳକ ଏବଂ ମାନଚିତ୍ରର ଆବଶ୍ୟକ ଅଛି। ଆମେ ପୂର୍ବ କ୍ଲାସରୁ ମଧ୍ୟ ଭୂଗୋଳକ ସମ୍ପଦରେ ଜାଣିଛେ। ଏଇ ଭୂଗୋଳକ କହିଲେ ଏହା ହେଉଛି ପୃଥିବୀର ଏକ ପ୍ରତିରୂପ। ଆମେ ଏଥିରୁ କ'ଣ କରୁ ନା ପୃଥିବୀର ବିଭିନ୍ନ ମହାଦେଶ, ମହାସାଗରର ଅବସ୍ଥିତି, ଆକାର, ଆକୃତି ସମ୍ବନ୍ଧରେ ଆମେ ଧାରଣା ପାଇଥାଉ। ମାତ୍ର ଏହି ବିଶାଳ ପୃଥିବୀ ତୁଳନାରେ ଏହା ଅନେକ ଛୋଟ ଛୋଟ ହୋଇଥାଏ। ଫଳରେ କ'ଣ ହୁଏ ନା ଏଇ ଯେଉଁ ଛୋଟ ଛୋଟ ସ୍ଥାନ ଗୁଡ଼ିକ ଅଛି, ତାର ସବିଶେଷ ତଥ୍ୟ ଆମେ ଠିକ ଭାବରେ ଜାଣିପାରିନଥାଉ। ତେଣୁ ଆମକୁ କ'ଣ କରିବାକୁ ପଡ଼େ ନା ମାନଚିତ୍ର ଉପରେ ନିର୍ଭର କରିବାକୁ ପଡ଼ିଥାଏ। ମାନଚିତ୍ରରେ କ'ଣ ହୋଇଥାଏ ନା ମାନଚିତ୍ରରେ ଛୋଟ ତଥା ବଡ଼ ଅଞ୍ଚଳ ପାଇଁ ବିଭିନ୍ନ ମାନର ମାନଚିତ୍ର ପ୍ରସ୍ତୁତ କରାଯାଇଥାଏ। ମାନଚିତ୍ରରେ କ'ଣ ହୋଇଥାଏ ନା ସମଗ୍ର ପୃଥିବୀ କିମ୍ବା ଏହାର ଅଂଶକୁ ଆମେ କ'ଣ କରିଥାଉ ନା ଗୋଟିଏ ସମତଳ କାଗଜ ଉପରେ ଏକ ନିର୍ଦ୍ଦିଷ୍ଟ ମାନରେ ତାକୁ ଦର୍ଶାଯାଇଥାଏ। ତେଣୁ ଏଇ ଯେଉଁ ନିର୍ଦ୍ଦିଷ୍ଟ ମାନ, ମାନ କହିଲେ ସାଧାରଣତଃ ଆମର ସ୍କେଲକୁ ବୁଝାଏ। ତେଣୁ ଏଇ ମାନ ବା ଏଇ ସ୍କେଲର ବ୍ୟବହାର କରାଯାଉଥିବାରୁ ଏହାକୁ ଆମେ ମାନଚିତ୍ର ବୋଲି କହିଥାଉ। ତେଣୁ ଆମର ମହାସାଗର ହେଲା, ମହାଦେଶ ହେଲା, କିମ୍ବା ପୃଥିବୀ, ଦେଶ, ସହର ଏବଂ ଗ୍ରାମ, ଏଗୁଡ଼ିକ ପାଇଁ ଭିନ୍ନ ଭିନ୍ନ ମାନର ଆମେ ମାନଚିତ୍ର ପ୍ରସ୍ତୁତ କରିଥାଉ। ତେଣୁ ଏଇ ମାନଚିତ୍ରକୁ ଆମେ ଯେକୌଣସି ସ୍ଥାନକୁ ନେବା ଆଣିବା କରିବାକୁ ଆମକୁ ସହଜ ହୋଇଥାଏ। ଆଉ ଗୋଟିଏ ଜିନିଷ, ଆଉ ଗୋଟିଏ ଆମେ କ'ଣ କରୁ ନା ଆଟଲାସ ବ୍ୟବହାର କରୁ। ଆଟଲାସ କ'ଣ ନା ବିଭିନ୍ନ ପ୍ରକାରର ଅନେକ ମାନଚିତ୍ରକୁ ଯଦି ଗୋଟିଏ ପୁସ୍ତକ ଆକାରରେ ଆମେ ପ୍ରକାଶିତ କରିବା, ତାହାକୁ ଆଟଲାସ ବୋଲି କୁହାଯାଏ। ଏଇ ଆଟଲାସ ଯେମିତି ଆମେ ଦେଖିପାରୁଛେ, ଏଇ ଆଟଲାସରେ କ'ଣ ହେଇଛି ନା ବିଭିନ୍ନ ମାନଚିତ୍ର ଆ ଦେହରେ ସଂକଳନ ହୋଇ ଗୋଟିଏ ପୁସ୍ତକ କରାଯାଇଛି। ବିଭିନ୍ନ ପ୍ରକାର ମାନଚିତ୍ର ଆ ଦେହରେ ଅଛି। ପୃଥିବୀ ମାନଚିତ୍ର ଅଛି, ଭାରତ ମାନଚିତ୍ର ଅଛି, ଆମର ଓଡ଼ିଶା ମାନଚିତ୍ର ଅଛି। ସବୁ ପ୍ରକାର ମାନଚିତ୍ରକୁ ସଂକଳନ କରାଇ ଗୋଟିଏ ପୁସ୍ତକ କରାଯାଇଛି। ଏଇ ପୁସ୍ତକକୁ ଆମେ ଆଟଲାସ ବୋଲି କହିଥାଉ। ତେଣୁ ମାନଚିତ୍ର ମଧ୍ୟ ବିଭିନ୍ନ ପ୍ରକାରର ହୋଇଥାଏ। ବିଶେଷ କରି ୟାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ପ୍ରାକୃତିକ ମାନଚିତ୍ର ଏବଂ ରାଜନୀତି ମାନଚିତ୍ର ଏବଂ ତଥ୍ୟ ଭିତ୍ତିକ ବା ପ୍ରାସଙ୍ଗିକ ମାନଚିତ୍ର। ମନେ ରଖ ପିଲାମାନେ, ମାନଚିତ୍ର ଆମର ତିନି ପ୍ରକାରର। ଗୋଟେ ହେଉଛି ପ୍ରାକୃତିକ ମାନଚିତ୍ର, ଦ୍ୱିତୀୟ ହେଉଛି ରାଜନୀତି ମାନଚିତ୍ର, ତୃତୀୟ ହେଉଛି ତଥ୍ୟ ଭିତ୍ତିକ ବା ପ୍ରାସଙ୍ଗିକ ମାନଚିତ୍ର। ତାହେଲେ ଆମେ ବର୍ତ୍ତମାନ ଯିବା ଯେ ପ୍ରାକୃତିକ ମାନଚିତ୍ର କାହାକୁ କୁହାଯାଏ। ଯେଉଁ ମାନଚିତ୍ରରେ ପ୍ରାକୃତିକ ତଥ୍ୟାବଳୀକୁ ନେଇ ପ୍ରସ୍ତୁତ ହୋଇଥାଏ, ସେଇ ମାନଚିତ୍ରକୁ ଆମେ ପ୍ରାକୃତିକ ମାନଚିତ୍ର କହିଥାଉ। ତ ପ୍ରାକୃତିକ ତଥ୍ୟାବଳୀ କହିଲେ କ'ଣ ନା, ପ୍ରାକୃତିକ ତଥ୍ୟାବଳୀ କହିଲେ ମୁଖ୍ୟତଃ ପ୍ରକୃତିର ସୃଷ୍ଟ ପର୍ବତ, ମାଳଭୂମି, ସମତଳ ଭୂମି, ନଦୀ, ସାଗର, ଅରଣ୍ୟ, ଜୀବଜନ୍ତୁ, ଜଳବାୟୁ ଇତ୍ୟାଦିକୁ ବୁଝାଇଥାଏ। ତେଣୁ ପ୍ରାକୃତିକ ମାନଚିତ୍ର ଆମେ ବର୍ତ୍ତମାନ ଦେଖିବା। ଏଇଭଳି ମାନଚିତ୍ର, ୟାକୁ ପ୍ରାକୃତିକ ମାନଚିତ୍ର କୁହାଯାଏ। ଏ ଆମର ଦେଇଛି ଓଡ଼ିଶାର ପ୍ରାକୃତିକ, ଏଇଭଳି ହେଉଛି ପ୍ରାକୃତିକ ମାନଚିତ୍ର। ତାପରେ ହେଲା ରାଜନୀତି ମାନଚିତ୍ର। ତେଣୁ ରାଜନୈତିକ ତଥ୍ୟକୁ ନେଇ ପ୍ରସ୍ତୁତ ମାନଚିତ୍ରକୁ ଆମେ ରାଜନୀତି ମାନଚିତ୍ର ବୋଲି କହିଥାଉ। ଏଥିରେ କ'ଣ ହୋଇଥାଏ ନା, ଏଥିରେ ଦେଶ, ମହାଦେଶ, ପ୍ରଦେଶ, ଜିଲ୍ଲା, ରାଜଧାନୀ ତଥା ବିଭିନ୍ନ ଅଞ୍ଚଳର ସୀମା ଦର୍ଶାଯାଇଥାଏ। ଏଇଭଳି ଭାବେ ଓଡ଼ିଶାର ଦେଖିବା ଆମେ ବର୍ତ୍ତମାନ ଆମ ଓଡ଼ିଶାର ରାଜନୈତିକ ମାନଚିତ୍ର। ଦେଖ, ଦେଖିପାରୁଛ ପିଲାମାନେ, ଏଇଟା ହେଉଛି ଆମ ଓଡ଼ିଶାର ରାଜନୈତିକ ମାନଚିତ୍ର। ଆଦିରେ ସବୁ ଜିଲ୍ଲା ଏବଂ ରାଜଧାନୀ ତଥ୍ୟ ଆଦିରେ ଅଛି ଏବଂ ବିଭିନ୍ନ ଅଞ୍ଚଳ ମଧ୍ୟ ଆଦିରେ ଦର୍ଶାଯାଇଛି। ଏହାପରେ ଆସିଲା କ'ଣ ଆମର ତଥ୍ୟ ଭିତ୍ତିକ ବା ପ୍ରାସଙ୍ଗିକ ମାନଚିତ୍ର। ଏହି ମାନଚିତ୍ରରେ କୌଣସି ଗୋଟିଏ ପ୍ରସଙ୍ଗ ବା ତଥ୍ୟ ଉପସ୍ଥାପନ କରାଯାଇଥାଏ। ଯେମିତିକି ହେଲା ଶିଳ୍ପ, ରେଳପଥ, ସଡ଼କ ପଥ, ଅରଣ୍ୟ, ଏଇଭଳି ଭାବରେ। ଏବଂ ସେହିପରି ବୃଷ୍ଟିପାତ ମାନଚିତ୍ରରେ ମଧ୍ୟ ଭାରତର ବିଭିନ୍ନ ଅଞ୍ଚଳର ହାରାହାରି ବୃଷ୍ଟିପାତ ସମ୍ପଦରେ ମଧ୍ୟ ଜଣାପଡ଼ିଥାଏ। ଏଇଭଳି ଭାବରେ ଆମର ରହିଛି ବୃଷ୍ଟିପାତ ଫସଲ। ଦେଖ, ଏଇଭଳି ଭାବରେ ମାନଚିତ୍ର ଚିହ୍ନ ମରାହେଇଛି ଆମର ଓଡ଼ିଶାରେ। ଏଇଟା ହେଉଛି ଗୋଟିଏ ତଥ୍ୟ ବା ପ୍ରାସଙ୍ଗିକ ମାନଚିତ୍ର। ବିଭିନ୍ନ କେଉଁ କେଉଁ ଜାଗାରେ କ'ଣ କ'ଣ, କେଉଁଠି ଅଧିକ ବୃଷ୍ଟିପାତ ହୁଏ, କେଉଁଠି କମ୍ ବୃଷ୍ଟିପାତ ହୁଏ, ଏଇଭଳି ଭାବରେ ଆଦିରେ ଦର୍ଶାଯାଇଛି। ଆଉ ମଧ୍ୟ ଅଛି ଆମର ବିଭିନ୍ନ ଜଳସେଚନ ବିଦ୍ୟୁତ। ଦେଖ, ଏଇଭଳି ଭାବରେ ଜଳସେଚନ ବିଦ୍ୟୁତ ଏଇଭଳି ଭାବରେ କେଉଁ କେଉଁ ଜାଗାରେ ସବୁ ଅଛି, କେଉଁ ଜିଲ୍ଲାରେ ଅଛି, ତା ଗୋଟେ ତଥ୍ୟକୁ ନେଇକି ଗୋଟେ ତଥ୍ୟାବଳୀ ଉପରେ ଆଧାରିତ ହୋଇଥାଏ। ଏହାକୁ କୁହନ୍ତି ତଥ୍ୟ ଭିତ୍ତିକ ମାନଚିତ୍ର।